ଆଜି ଅପୂର୍ବ ଘଟଣା ଘଟିଛି, ତାହା ଶୁଣି ମନେ ମନେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
କଣ ହେଲା ସଖୀ? କାହିଁକି ତୁମେ ଏତେ ଆଶ୍ଚର୍ଯ୍ୟ ହେଉଛ? ସମସ୍ତ କଥା କହି ମୋର ମନରୁ ସନ୍ଦେହ ଦୂର କର।
ସଖୀ, ଚାଲ ଯିବା ଚାଲ।
ସଖୀ ଚାଲ ଯିବା।
ଦେଖ ଗୋ ସଜନୀ, କିପରି ଜନନୀ ଯାଉଛନ୍ତି ଯାଇ ପ୍ରାୟ। ତାଙ୍କ ସେବା କରି ନୀତି ମୁଁ ପାଇଲେ ଜୀବନ ହେବ ସୁଫଳ ଗୋ। ସଖୀ ଚାଲ ଯିବା। ମନେ ଏତେ ଭାରି କରି ଧୀର ଧୀର ମାତାଙ୍କ ସମୀପେ ପ୍ରବେଶ କରିଲେ କଲେ ତାଙ୍କୁ ନମସ୍କାର। ସଖୀ ଚାଲ ଯିବା।
ଚିନ୍ତା କଲ, ଆଜ୍ଞା କର ବେଗେ କରିବି ଅବଶ୍ୟ ପାଳନ।
ବାବୁ, ଦେବକୀ ଖୁଡ଼େ ତୁଲିଆ ଖଣ୍ଡେ ତିଆରି ହୋଇଥିବ ଅତି ମନୋରମ, ଦୀର୍ଘ 12 ହାତ ଥିବ ପ୍ରାୟ।
ମାତ ଗୋ, ତବ ଆଜ୍ଞା ନଳଇ ଅବଜ୍ଞା। ଜଗତର ଉତ୍ତମା ସେ ବିଶ୍ୱକର୍ମା, ଧୀରେ ଚଲି ଯାଏ ଯେନେ ଚିତ୍ର ପ୍ରତିମା। ଧୀରେ ଧୀରେ ଚଳଇ ହୁଆ ତୁଳଇ, ପତି ମାଣିକ୍ୟରେ ତାହା ପୂର୍ଣ୍ଣ କରଇ। ଶିଖ ଦେଶକୁ ଗଲା ସରସ୍ୱତୀ ଶୋଇଲା, ଦେଖିକରି ବିଶ୍ୱକର୍ମା ହର୍ଷ ହୋଇଲା। ମାତ ଗୋ, ତବ ଆଜ୍ଞା ମତେ ପୁର ହଇଲା ନିର୍ମାଣ।
ବାବୁ, କଣ ଭଲ କାମ କରିଛି ଆସି ସବୁ ଅମରପୁରରେ ନ ଆସି ରାଷ୍ଟ୍ର।
ପାଇ ଲକ୍ଷ୍ମୀ ଆଶିଷ ବିଶ୍ୱକର୍ମା ହରଷ, ଅମରପୁରରେ ଯାଇ ହେଲେ ପ୍ରବେଶ।
ଏହି ପୁରସିତ ଦେଶର।